Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର କ୍ଷେତ୍ରଫଳ ବିଷୟରେ ଆଉ କିଛି ଅଧିକ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆମେମାନେ ଦେଖିବା ତୁମ ପାଇଁ କାମ। ଦେଖ, ତୁମ ଶ୍ରେଣୀରେ ଥିବା ଟେବୁଲର ଉପର ପାଖରେ ତୁମର ଓ ତୁମ ସାଙ୍ଗମାନଙ୍କର ଗଣିତ ବହି ଗୁଡ଼ିକୁ ନେଇ ସଜାଅ। ଗଣିତ ବହି ଗୁଡ଼ିକୁ ଲଗାଇ ଲଗାଇ ରଖ, ଯେପରି ସେଗୁଡ଼ିକ ମଧ୍ୟରେ କୌଣସି ଖାଲି ସ୍ଥାନ ବା ଫାଙ୍କା ନ ରହେ। କେତୋଟି ଗଣିତ ବହି ଦ୍ୱାରା ଟେବୁଲର ଉପର ଭାଗଟି ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ହୋଇ ରହିଲା? ଅର୍ଥାତ୍ ଟେବୁଲର ଉପରି ଭାଗର କ୍ଷେତ୍ରଫଳ ସମାନ ଗଣିତ ବହି ମଲାଟର କ୍ଷେତ୍ରଫଳ। ଗୋଟିଏ ଗଣିତ ବହି ମଲାଟର କ୍ଷେତ୍ରଫଳ ଗୁଣନ ଯେତୋଟି ବହି। ବୁଝିଲ? ସେହିପରି ଗୋଟିଏ ପୋଷ୍ଟ କାର୍ଡ଼ର ଉପରି ଭାଗକୁ ଦିଆସିଲି ଖୋଳରେ ସଜାଇ ତାର କ୍ଷେତ୍ରଫଳ କେତେ ହେବ ନିର୍ଣ୍ଣୟ କର। ତୁମ ଗଣିତ ବହିର ମଲାଟ ଉପରେ ଦିଆସିଲି ଖୋଳ ସଜାଅ, ଯେପରି କୌଣସି ଜାଗା ଖାଲି ନ ରହେ। ମୋଟରେ କେତୋଟି ଦିଆସିଲି ଖୋଳ ଦ୍ୱାରା ଗଠିତ ଗଣିତ ବହିର ମଲାଟର ଉପର ଭାଗ ଘୋଡ଼େଇ ହୋଇଗଲା ଦେଖିବା। ତେଣୁ ବହିର ଉପର ଭାଗର କ୍ଷେତ୍ରଫଳ ସମାନ ଯେତୋଟି ଦିଆସିଲି ଖୋଳ ଲାଗିଥିବ ସେତିକି ଆମେ ଗୁଣନ ଦିଆସିଲି ଖୋଳର ଗୋଟିଏ ପାଖର କ୍ଷେତ୍ରଫଳ ହେଲା। ପିଲାଏ, ତାହେଲେ ଆମେ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଇଟା ହେଲା ଗୋଟିଏ, ଧର ଗୋଟିଏ, ଏଇଟା ହେଲା ଗୋଟିଏ। ଦେଖ, ଏମିତି ଗୋଟାଏ, ଦେଖ ପିଲାଏ, ଏମିତି ଗୋଟାଏ ଟେବୁଲ ଅଛି। ଏମିତି ଗୋଟାଏ ଟେବୁଲ ଅଛି। ହେଲା, ତାହେଲେ ଆମେ ଧର ବହି ଆଣିବା। ହେଲା, ଧର ଏଇଟା ଗୋଟିଏ ହେଲା ବହି। ବହିକୁ ଏମିତି ଆମେ ରଖିବା। ଦେଖ, ଆମେ ଏମିତି ରଖିଦେଲା ବହିକୁ। ହଁ, ପୁଣି କେତୋଟି ବହି ରହିପାରୁଛି ଆମେ ଦେଖିବା। ହଁ, ଦେଖ, ଏମିତି ବହି ଗୁଡ଼ାକ ଆମେ ଏମିତି ଟେବୁଲ ଉପରେ ସଜେଇବା। ଦେଖ, ଏମିତି ସଜେଇବା। ଦେଖିଲ, ଏଇ ଟେବୁଲରେ କେତୋଟି ବହି ସଜେଇ ହେଲା ପିଲାଏ? ଦେଖ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି। ତାହେଲେ ଗୋଟିଏ ବହିର କ୍ଷେତ୍ରଫଳ ଆମେ ବାହାର କରିପାରିଲେ, ତାପରେ ତାକୁ 8ରେ ଗୁଣନ କରିଦେବା ବୋଲେ ଏଇ ଟେବୁଲର ଚାରିପାଖର କ୍ଷେତ୍ରଫଳ ଆମେ ବାହାର କରିପାରିବା। ହେଲା, ଏହିପରି ଭାବରେ ତୁମେ ବହି ଉପରେ ଦିଆସିଲି ଖୋଳ ମଧ୍ୟ ସାଇତି କରି ଥାକ କରି ରଖି ତୁମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ହେଲା ପିଲାଏ? ତାହେଲେ ତୁମ ଗଣିତ ବହିର ମଲାଟ ଉପରେ ଦିଆସିଲି ଖୋଳ, ବହିର ମଲାଟର କ୍ଷେତ୍ରଫଳ ଗୁଣନ 8। ଏଇ ଜାଗାରେ ଆମେ 8ଟି ବହି ଲାଗିଲା, 8 ହେଲା। ବୁଝିଲ? ତେଣୁ ବହିର ଉପର ଭାଗର କ୍ଷେତ୍ରଫଳ ଆମେ ଯଦି ଏହା ଉପରେ ଆମେ ଦିଆସିଲି ଖୋଳ ଆମେ ରଖିବା, ଦେଖ, ଆମେ ଦିଆସିଲି ଖୋଳ ଏମିତି ଧର ରଖିଦେବା, ଗୋଟିଏ ଗୋଟିଏ ବହି ଉପରେ ଆମେ ଦିଆସିଲି ଖୋଳ ରଖିବା। ହେଲା? ଦେଖ ପିଲା, ଏଇଟା ହେଲା ଗୋଟିଏ ବହି, ଏଇଟା ଗୋଟେ ହେଲା ବହି ହେଲା। ଏହା ଉପରେ ଆମେ ଦିଆସିଲି ଖୋଳ ରଖିବା, ଛୋଟ ଛୋଟ ଦିଆସିଲି ଖୋଳ ଆମେ ରଖିବା। ଏମିତି ଆମେ ଦିଆସିଲି ଖୋଳ ରଖିବା। ଦେଖ, ଗୋଟିଏ ହେଲା, ଆମେ ଏମିତି ଦିଆସିଲି ଖୋଳ ରଖିବା। ଏହିପରି ଭାବରେ ଆମେ ଦିଆସିଲି ଖୋଳକୁ ବହି ମଲାଟ ଉପରେ ଆମେ ସଜେଇବା। ହେଲା? ହଁ। ଦେଖ, ହେଲା। ହଁ। ଦେଖିଲ ପିଲାଏ? ଦେଖ, ବହିର ମଲାଟ ଉପରେ ଆମେ କେମିତି ଦିଆସିଲି ଖୋଳ ସଜେଇ ଦେଲା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟି ଦିଆସିଲି ଖୋଳରେ ବହି ମଲାଟ ପୁରା ଢାଙ୍କି ହେଇଗଲା। ତାହେଲେ ବହିର ଉପର ଭାଗର କ୍ଷେତ୍ରଫଳ ସମାନ 15 ଗୁଣନ ଗୋଟିଏ ଦିଆସିଲି ଖୋଳର ଗୋଟିଏ ପାଖର କ୍ଷେତ୍ରଫଳ। ଗୋଟିଏ ଦିଆସିଲି ଖୋଳର ଏଇ କ୍ଷେତ୍ରଫଳ ଯେତିକି ହେବ, ତାର 15 ଗୁଣ ହେବ ଏଇ ବହି ମଲାଟର କ୍ଷେତ୍ରଫଳ। ବୁଝିଲ ପିଲାଏ? ଏହିପରି ଭାବରେ ଆମେ ଅଭ୍ୟାସ କାର୍ଯ୍ୟ ତୁମେ ତୁମ ପାଠ ବହିରେ କରିବ। ହେଲା ପିଲାଏ? ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ। ଆସନ୍ତାକାଲି ଆମେ ପୁଣି ନୂଆ ପାଠ ପଢ଼ିବା।